Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। 22 ତାରିଖ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଛନ୍ତି। ଯେତିକି ହାଇସ୍କୁଲ ଆସେ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେ ବିଷୟରେ ଆଲୋଚନା କରିବା। ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ଆପଣମାନଙ୍କ କମିଶନର କମ୍ ସେକ୍ରେଟାରୀ ଚେଞ୍ଜ ହେଇଛନ୍ତି। ତା ସହିତ ଆପଣମାନଙ୍କର ଓସେପାର ମଧ୍ୟ ଡାଇରେକ୍ଟର ଚେଞ୍ଜ ହେଇଛନ୍ତି। ସେ ବିଷୟରେ ଆଲୋଚନା କରିବା, କେତେ ଇମ୍ପାକ୍ଟ ପଡ଼ିବ ଆପଣଙ୍କ ଉପରେ। ପ୍ରଥମ କଥା, ଆପଣମାନେ ଯେତିକି ହାଇସ୍କୁଲ ଆଶାୟୀ ରହିଲେ, ସେମାନେ ଆଜି ସକାଳେ ଆପଣ ଯାଇ ପହଞ୍ଚନ୍ତୁ ଲୋଅର୍ ପିଏମ୍ଜିରେ। ଦେଖନ୍ତୁ ଆପଣମାନଙ୍କର କ'ଣ ଅଛି ଅପଡ଼େଟ୍ଟା। ଦେଖନ୍ତୁ, ଏତଦ୍ୱାରା ଆପଣମାନଙ୍କୁ ଜଣାଇ ଦିଆଯାଉଅଛି, ଓଡ଼ିଶାର ସମସ୍ତ ହାଇସ୍କୁଲ ମାନଙ୍କୁ ନିଯୁକ୍ତି ପାଇଁ ସରକାରଙ୍କ ଦ୍ୱାରା ସୃଷ୍ଟି ହୋଇଥିବା 6025 LTR poster ନିଯୁକ୍ତି ଶୀଘ୍ର କରିବା ପାଇଁ ଆମ୍ଭେମାନେ 22 ଅଗଷ୍ଟ, ମାନେ 22 ତାରିଖ ଦିନ ଆଜି ଯେଉଁଟା, ଲୋଅର୍ ପିଏମ୍ଜି ଠାରେ ଆନ୍ଦୋଳନରେ ବସିବା ପାଇଁ ଯାଉଅଛୁ। ଏଥିପାଇଁ ଆପଣମାନଙ୍କର ଅନୁରୋଧ କି ନିଜର ହକ୍ ପାଇଁ ଲଢ଼େଇରେ ସମସ୍ତେ ସାମିଲ ହୁଅନ୍ତୁ। ଏକତା ହିଁ ଆମର ଉଜ୍ଜଳ ଭବିଷ୍ୟତ ପାଇଁ ନିର୍ଦ୍ଦିଷ୍ଟ ମାର୍ଗ ଦର୍ଶାଇବ। ଏକତା ହିଁ ବଳ। ଯେଉଁଟା ଆପଣମାନଙ୍କର LTR ସଂଘ ଯେଉଁଟା ରହିଲେ, ଆପଣ ସେଇଟା ଆପଣଙ୍କର ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି। ଆପଣମାନେ ବହୁତ ଯିଏ ପାଖାପାଖି ରହିଲେ, ଯିଏ ବି ମାନେ ରହୁଛନ୍ତି, ଭଦ୍ରକ ହେଇଗଲେ, ବାଲେଶ୍ୱର ହେଇଗଲେ, କଟକ ହେଇଗଲେ, ଜଗତସିଂହପୁର ହେଇଗଲେ, ଭୁବନେଶ୍ୱର ହେଇଗଲେ, ଯାଜପୁର ହେଇଗଲେ, ଆହୁରି ଆପଣଙ୍କର ପୁରୀ ହେଇଗଲେ, ନୟାଗଡ଼ ହେଇଗଲେ, ଯେତିକି ଆପଣମାନେ ପାଖରେ ଆଶାୟୀମାନେ ଅଛନ୍ତି, ଜଲ୍ଦି ଆସିକି ପହଞ୍ଚନ୍ତୁ ଲୋଅର୍ ପିଏମ୍ଜି ଠାରେ 10ଟା 11ଟା ଭିତରେ। ତେଣୁ ଯେତେ ଜଲ୍ଦି ଆପଣମାନେ ଆସିକି ପହଞ୍ଚିବେ, ଯେତେ ଆପଣଙ୍କର ଆନ୍ଦୋଳନ ପାଇଁ ଅଧିକ ସଂଖ୍ୟା ରହିବ, ସେତେ ଆପଣଙ୍କ କଥା ଗଭର୍ଣ୍ଣମେଣ୍ଟ ମାନିବା ପାଇଁ ବାଧ୍ୟ ହେବ। ଏଇଟା କଥା ସବୁବେଳେ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟ ସବୁବେଳେ ମାସ୍ ହିଁ ଦେଖେ। ଆପଣମାନେ ଯେତେ ଯିଏ ପାଖରେ ଅଛନ୍ତି, ଜଲ୍ଦି ଆସିକି ଆଜି ପହଞ୍ଚନ୍ତୁ। ପହଞ୍ଚିକି ଆପଣ ଏ ଆନ୍ଦୋଳନଟାକୁ ସଫଳମଣ୍ଡିତ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଚେଷ୍ଟା ନ କରିବେ, ତାହେଲେ ଆପଣମାନେ ଯଦି ହକ୍ ପାଇଁ ନ ଲଢ଼ିବେ, ତାହେଲେ LTR କଥା ଆପଣ ପ୍ରଥମ କଥା ଭୁଲି ଯାଆନ୍ତୁ। ପ୍ରଥମ ମାର୍କ ମାଇ ପଏଣ୍ଟ, LTR କଥା ଭୁଲି ଯାଆନ୍ତୁ। କାହିଁକି ନା ଦେଖନ୍ତୁ, ୱିଦାଉଟ୍ ଯଦି ଆପଣଙ୍କର LTR ଠିକ୍ଠାକ୍ ଆପଣଙ୍କର ପୋଷ୍ଟ ନ ବାହାରିଲା, ଯଦି ଆହୁରି ବର୍ଷେ ଖଣ୍ଡେ ଆପଣଙ୍କର ଲେଟ୍ ହେଲା, ତାହେଲେ ଆପଣମାନେ ହିଁ ଏଥିରେ ଅବଭିୟସଲି ଲସ୍ରେ ପଡ଼ିବେ। ଆପଣମାନେ ଜାଣିଥିବେ ଜେଟିଏସ୍ର ପରିସ୍ଥିତି କ'ଣ ହେଲା। ପାଖାପାଖି ୱାନ୍ ଇୟର୍ ହେଇଗଲାଣି, ଏତେ ପର୍ଯ୍ୟନ୍ତ ପୋଷ୍ଟିଂ ହେଉନି। ସେଇଭଳିଆ ଆପଣ LTRଟା ଯଦି ଆପଣମାନଙ୍କର ଲେଟ୍ ହେଉଛି ବା LTRଟା ଯଦି ଆପଣମାନଙ୍କର ପଦ ଏତେ ଜଲ୍ଦି ହେଇପାରୁନାହିଁ, ତାହେଲେ ଆପଣମାନେ ଭାବନ୍ତୁ ଆପଣମାନେ କେତେ ପଛକୁ ଯାଉଛନ୍ତି। ପାଖାପାଖି ଓଡ଼ିଶାର 80,000 OSSTET clear କରି ପିଲାମାନେ ବସିଛନ୍ତି। ତ ଆପଣମାନେ ନିଜ ହକ୍ ପାଇଁ ଲଢ଼ନ୍ତୁ। ପାଖାପାଖି ଆପଣମାନଙ୍କର ଦେଇଥିଲେ କି ଆପଣ ବ୍ରୋଚର ଦେଇଥିଲେ କି 500 600 ଜଣ ହେବେ। ଆପଣମାନେ ସେଇଟା 500 ନହେଲେ 1500 ଭଳିଆ ଆପଣ କରନ୍ତୁ। ଯେଉଁ ବାଟ ହେଲେ ଆପଣମାନେ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓ। ଭିଡ଼ିଓ ସେୟାର କ'ଣ ପାଇଁ କରନ୍ତୁ? Because LTR ପାଇଁ, ଆପଣମାନଙ୍କର ଯେଉଁ LTR ପୋଷ୍ଟଟା ରହିଲା, 6000 ପୋଷ୍ଟଟା, ସେଟାକ ପାଇଁ ଆପଣମାନେ ସେୟାର କରନ୍ତୁ। ସେୟାର କରିବା ସହିତ ଆପଣମାନେ ଆସି ଫିଜିକାଲି ପ୍ରେଜେନ୍ସ ରୁହନ୍ତୁ, ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପ୍ରତିଶ୍ରୁତି ନ ଦେଇଛନ୍ତି କି ଆମର ପୋଷ୍ଟଟା ବାହାରିବା ପାଇଁ ଯାଉଛି। ତା ସହିତ ଦେଖନ୍ତୁ, ସେଇଟା ରହିଲା 22ରେ ଡିଗ୍ରୀଧାରୀ ମାଧ୍ୟମିକ ଶିକ୍ଷା ଆଶାୟୀମାନଙ୍କ ଧାରଣା, ଯେଉଁଟା ଆପଣମାନେ ମୁଁ ପୂର୍ବରୁ କହିଥିଲି, ଆପଣମାନେ ଆନ୍ଦୋଳନ ବସିବା ପାଇଁ ପଡ଼ୁଛନ୍ତି। OSSTET ସେମାନେ କ୍ଲିୟର କରିଥିଲେ, କିନ୍ତୁ ଏତେ ପର୍ଯ୍ୟନ୍ତ ଜବ୍ ଯେହେତୁ ଆସିନାହିଁ, ସେତେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ କରିବା ପାଇଁ କହିଛନ୍ତି, ଯେଉଁଟାକି ଆପଣ 22 ତାରିଖ ଦିନ ହେବାର ଥିଲା, କେଉଁ ହେବାର ଅଛି, ଯେଉଁଟାକି ଆପଣଙ୍କର ବିଧାନସଭା ସମ୍ମୁଖରେ ହେବାର ଯାଉଅଛି, ଯେଉଁଥିରେ କି ବିଏଡ଼୍ ଆଶାୟୀମାନେ ଆଉ OSSTET ଯେଉଁମାନେ ଯୋଗ୍ୟତା ହାସଲ କରିଛନ୍ତି, ସେମାନେ ଆସି ପହଞ୍ଚିବେ। ତାପରେ ଦେଖନ୍ତୁ, ଗୋଟେ ବଡ଼ ଅପଡ଼େଟ୍ ଅଛି ଆପଣଙ୍କର ଏଇଠି। ଦେଖନ୍ତୁ, ଶାଲିନୀ ପଣ୍ଡିତ ଯିଏ ରହିଲେ ଆପଣଙ୍କର IAS 2001 ବ୍ୟାଚ୍ର, ସିଏ ଆପଣଙ୍କର ଆପଏଣ୍ଟେଡ଼ ହେଇଛନ୍ତି କ'ଣ? Commissioner cum Secretary of the School and Mass Education। ଆଗରୁ ଯିଏ ଅସ୍ୱସ୍ତି ଆପଣମାନଙ୍କର ଏସ୍ ଯିଏ ଥିଲେ, ସିଏ ହେଇଛନ୍ତି କ'ଣ ନା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ସେକ୍ରେଟାରୀ ହେଇଛନ୍ତି। ତାହେଲେ ଆପଣମାନଙ୍କର ଯିଏ ଶାଲିନୀ ପଣ୍ଡିତ ଯିଏ ଥିଲେ, ଆପଣ ଫଟୋ ବି ଦେଖିପାରିବେ ଆପଣ। ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍ ଯିଏ ଥିଲେ, ସିଏ ଆପଣମାନଙ୍କର ଜାଣି ଦେଖିବେ, 2001 ବ୍ୟାଚ୍ର IAS officer Shrimati Shalini ପଣ୍ଡିତ ହେଲେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ। ତାହେଲେ ପୂର୍ବରୁ ଆପଣମାନଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ SMEର ଥିଲେ କି ଆପଣଙ୍କର ଥିଲେ କି ଆପଣଙ୍କର ଅସ୍ୱସ୍ତି ଏସ୍ ଥିଲେ, ମିସେସ୍ ଅସ୍ୱସ୍ତି ଏସ୍ ଥିଲେ, ମ୍ୟାଡ଼ାମ୍ ଥିଲେ। ତାଙ୍କ ସମୟରେ ଆପଣମାନଙ୍କର ଯେ ହାଇସ୍କୁଲଟା ରେଗୁଲାର ହେଇଥିଲା। କିନ୍ତୁ ଗୋଟେ ଜିନିଷ ଥିଲା, ଜୁନିୟର ଟିଚର ସ୍କିମାଟିକ୍ସ ଆଣିଥିଲେ, ଯେଉଁଟାକି ଯୋଜନା ଭିତ୍ତିକ। ଆପଣମାନେ ତାଙ୍କ ଇଣ୍ଟରଭ୍ୟୁ ଦେଖିଥିବେ କି ସ୍କିମାଟିକ୍ ଶବ୍ଦଟା ସେ ଆଣିଥିଲେ। କିନ୍ତୁ ଆପଣମାନଙ୍କର ଯେହେତୁ କମିଶନର କମ୍ ସେକ୍ରେଟାରୀ ଆପଣଙ୍କର ଚେଞ୍ଜ ହେଲେ ଶାଲିନୀ ପଣ୍ଡିତ ମ୍ୟାଡ଼ାମ୍, ବହୁତ ଭଲ ମ୍ୟାଡ଼ାମ୍, ସେ ବହୁତ ଭଲ ଲୋକ। ତେଣୁ ଶାଲିନୀ ପଣ୍ଡିତ ଯିଏ ଥିଲେ, ସିଏ ଆପଣମାନଙ୍କର ରିସେଣ୍ଟଲି ଆପଣଙ୍କର ଚେଞ୍ଜ ହେଇଛନ୍ତି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ତେଣୁ ଦେଖାଯାଉ ତାଙ୍କ ପିରିୟଡ଼ରେ ଯଦି କିଛି ପଜିଟିଭଲି ଜିନିଷ ଆସିଲା, ଏଇଟା ତ ବହୁତ ଭଲ କଥା। ତାପରେ ନେକ୍ସଟ ଆପଣମାନଙ୍କର ଆଉ ଗୋଟେ ଅପଡ଼େଟ୍ ଅଛି, ଆପଣମାନେ ଦେଖିପାରିବେ। ଅନନ୍ୟା ଯିଏ ରହିଲେ, ମ୍ୟାଡ଼ାମ୍ ଅନନ୍ୟା ଯିଏ ଆପଣଙ୍କର କଲେକ୍ଟର ଥିଲେ, ଆପଣଙ୍କର ସମ୍ବଲପୁରରେ ଥିଲେ, ସିଏ ଏବେ ଆପଣଙ୍କର ହେଇଛନ୍ତି କ'ଣ ନା ଓସେପାର ଡାଇରେକ୍ଟର ହେଇଛନ୍ତି। ଆପଣମାନେ ଜାଣିବେ, ଯେମିତି ଆପଣଙ୍କର ଥିଲେ ଓସେପାର ପାରୁଲ ମ୍ୟାଡ଼ାମ୍ ଥିଲେ, ଓସେପାର ଡାଇରେକ୍ଟର ହେଇଛନ୍ତି ମ୍ୟାଡ଼ାମ୍ ଅନନ୍ୟା, ତାଙ୍କ ଟାଇଟଲ୍ ଆମର ମନେ ପଡ଼ୁନି। ସିଏ ଆପଣମାନଙ୍କର ଓସେପାର ଡାଇରେକ୍ଟର ହେଇଛନ୍ତି। ତାଙ୍କ ଟାଇମ୍ରେ ଜେଟିଏସ୍ ରେଗୁଲାରାଇଜେସନ୍, ତା ସହିତ ଆପଣମାନଙ୍କର ଶାଲିନୀ ପଣ୍ଡିତ ମ୍ୟାଡ଼ାମଙ୍କ ପିରିୟଡ଼ରେ ଜେଟିଏସ୍ ରେଗୁଲାରାଇଜେସନ୍ କଥା ସମସ୍ତେ ଭାବିବା। ତା ସହିତ ଏହି ସମୟରେ LTR ଯେଉଁ ଆପଣଙ୍କର ପଦବୀଟା ଯେଉଁଟା ବାହାରି ପାରୁନାହିଁ, LTR ପଦବୀଟା ମଧ୍ୟ ଆମେ ଏକ୍ସପେକ୍ଟେସନ୍ ରଖିବା ଯେ ଏମାନଙ୍କ ପିରିୟଡ଼ରେ ବାହାରି ଯାଉ। ଯେତେ ଜଲ୍ଦି ବାହାରିବ, ଆପଣମାନଙ୍କର ହାଇସ୍କୁଲ ଆଶାୟୀ ସଂଘମାନେ ଯେଉଁମାନେ ଥିଲେ, ସେମାନଙ୍କ ପାଇଁ ପଜିଟିଭଲି ଜିନିଷ ରହିବ। କାହିଁକି ରହିବ? କାହିଁକିନା ଆପଣମାନଙ୍କ ପାଇଁ ପୋଷ୍ଟ ବାହାରିବ। ପୋଷ୍ଟ ବାହାରିଲେ ଆପଣମାନେ ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ ସେଇ ଅନୁସାରେ ସିଲେକ୍ସନ୍ ହେବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ପାଇଁ କିଛି ନୋଟିଫିକେସନ୍ ହେଇନି, ତାହେଲେ ସେତେ ପର୍ଯ୍ୟନ୍ତ ଆପଣମାନେ ଡେଞ୍ଜର ଜୋନ୍ରେ ଅଛନ୍ତି। କାଲି ପର୍ଯ୍ୟନ୍ତ, କାଲି ବା ସରି।
ଆଜି ଆପଣମାନେ ଆନ୍ଦୋଳନରେ ବସନ୍ତୁ ଯେତେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର ଡେଲିଗେସନ୍ ଆସିକି ନ ପହଞ୍ଚିଛି। ଆଉ ଆପଣମାନେ ଗୋଟେ ଅନୁରୋଧ, ସମସ୍ତେ ଆସିକି ଏଠି ସାମିଲ ହୁଅନ୍ତୁ। ଯେଉଁମାନେ ପାଖାପାଖି ରହୁଛନ୍ତି, ଛାଡ଼ନ୍ତୁନି। କାରଣ ଆପଣ ଯଦି ଭାବିବେ ମୋ ହକ୍ ପାଇଁ ମୁଁ ଲଢ଼ିବିନି ତ ଆଉ କିଏ ଲଢ଼ିବ? ସେଇ ଅନୁସାରେ ଆପଣ ଯାଆନ୍ତୁ। ଆପଣମାନଙ୍କର ପ୍ରେସିଡେଣ୍ଟ ହେଉଛି ଆଲୋକ କୁମାର ବାରିକ, ଭାଇସ୍ ପ୍ରେସିଡେଣ୍ଟ ଦେଖନ୍ତୁ ପ୍ରଦୀପ ପ୍ରଧାନ, ତାପରେ ସେକ୍ରେଟାରୀ ଆପଣଙ୍କର ସୂର୍ଯ୍ୟାଂଶୁ ମହାନ୍ତି, ଚିଫ୍ କୋଅର୍ଡ଼ିନେଟର। ଦେଖନ୍ତୁ, ସମସ୍ତ ନମ୍ବରଟା ଏଇଠି ମେନସନ୍ ହେଇଯାଇଛି। ଆପଣ ମଧ୍ୟ ଏଇଠି ଚାହିଁଲେ ସେମାନଙ୍କ ସହିତ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ କରି କେମିତି କ'ଣ ଆପଣମାନେ ସେ ଜାଗାରେ ପହଞ୍ଚିବେ। କେହି ଆପଣମାନେ ଘରେ ବସନ୍ତୁ ନାହିଁ। ଘରେ ନ ବସିକି ଆପଣମାନେ ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଯେମିତି ଆନ୍ଦୋଳନଟାକୁ ସଫଳମଣ୍ଡିତ କରନ୍ତୁ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି LTR related ଆପଣମାନେ ସବୁ ନ୍ୟୁଜ୍ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।